ହରି ଓମ୍, ହରି ଓମ୍, ହରି। ବାବୁ ମାରୁ।
କେନ୍ତା ହେଲା ଗୋ ବାପା?
ଏ ବାତି ଏ ଚାରେ କଲଗାପାଲି ମୁଇଁ ନିଜେ ନୁହେଁ।
କ୍ୟା କହି ବାପା?
ହେନ ତୁଇ ବେମାନି କାମ ଟିକେ କରି କରି ପଳେଇ ଆଲୁ ଯା।
ବୈମାନି ନି ସେ ଗୋ, ଯଜମାନି।
ବଢ଼ିଆ ଜାନୁଛୁ। ତୁଇ ତ ସବୁ ଜାନୁଛୁ ରେ, ବୁଢ଼ା ହେଲୁ, ଦାଁତ ଫାତ ସବୁ ଝଡ଼ିଗଲା।
ହଁ।
ବେଲେ ତୁଇ ଯାଚୁ ବେଲେ ନି ହେତା।
ନାଇଁ ଗୋ ବାପା।
ଇହାଦେ ମୁଇଁ ପାରୁଛେ ମିଲକେ ଯାଉଛେ।
ନାଇଁ।
ତୁଇ ଯେହେତୁ ଶିଖତୁ ବେଲେ ନି ହେତା।
ମୁଇଁ ନି ଯାଏ।
କ୍ୟା ହେଲା ଯେ?
କ୍ରିକେଟ ଖେଲି ଯିବାର ଅଛି।
ତୋର ବୁଆ ଖେଲି ଯିବୁ, କ୍ରିକେଟ ଖେଲି ଯିବୁ। କ୍ରିକେଟ ଖେଲେ ତୁଇ କୁଟୁମ ପୁଷବୁ ରେ ଢୁଟୁ?
ଆଉ?
କ୍ରିକେଟ ଖେଲି ଯିବୁ।
କ୍ରିକେଟ ଖେଲି ଯିବି ବାପା।
ବେମାନି କାମ ଶିଖ ରେ, କୁଟୁମ
ନି ବାପା, ତୁମେ ଯେତ୍କି ଦିନ ପାରୁଥିବାର ତକ୍ ମୁଇଁ କେହେଁ ପାରମି ଯେ।
ଅମର ପାରୁଥିବାର ତକ୍ ତୁଇ
ନି ପାରେ, ତୁମେ ପାର ଯାହା ଦିନ ପାରବାର କଥା। ତାପରେ ତ ଦେଖମା।
ବନେ ବୁଦ୍ଧି ଅଛେ ତ।
ହଁ।
ଯେ ଗନ୍ତିଆ ଘର ଭୁଆସେନ ପେନ୍ ବୁହି କରି ହଉଛେ କେ ଦେଖବୁ ଯା।
ନାଇଁ, ସମୟ ହେଲା ନ।
ହେଁ?
ସମୟ ହେଲା ନ।
ସେ ଶଲା ବଞ୍ଝାର ମୁହଁ ପଡ଼ିଗଲେ ମହା ମୁସ୍କିଲ ହେଇଯାଏସି।
ଯା ଆଜକା ନି ଯେ ବାପା।
ହେଁ?
ଏ ସୋମବାର ଦିନ କେହିଁ ଯିବା?
ଉଠ ରେ ଉଠ।
ଉଠା।
ଉଠା ରେ ଜାଙ୍ଗ।
ଉଠା, ଉଠା।
ଉଠ ରେ ଉଠ। ସଲଖା। ମଙ୍ଗଳମୟ ଗରୁଡ଼ଧ୍ୱଜ ପୁଣ୍ଡରୀକାକ୍ଷ ମାଧବ ମାଧବ। ହରି ଓମ୍, ହରି ଓମ୍। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସ ମାଘ ମାସ ଶୁକ୍ଳ ପକ୍ଷ ବାଘ ମାସ ସୋମବାର। ହରି ଓମ୍, ହରି ଓମ୍।
ବୁଢ଼ା ହେଇଗଲେ।
କେନ୍ ଆଡ଼େ ସେ ବୁଆ ଗନ୍ତିଆ? ସେ ଗନ୍ତିଆ ଘର କେନ୍ ଆଡ଼େ? ସିଆଡ଼େ। ହରି ଓମ୍, ହରି ଓମ୍। ଥଣ୍ଡା। ମଙ୍ଗଳମୟ ଗରୁଡ଼ଧ୍ୱଜ ପୁଣ୍ଡରୀକାକ୍ଷ ମାଧବ। ଥଣ୍ଡା। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ମଙ୍ଗଳମୟ।
ଇ ବୁଆ।
ଏ ବୁଆ।
କେନ୍ ଆଡ଼କେ ଚାଲଲ ବାବା?
ତତେ ଲାଜ ସରମ ନାଇଁ ଲାଗବା ରେ ବେମରିଆ? ଏ ବୁଆ କରୁଛି।
ମୁଇଁ ବେମରିଆ ନି ସେ ବାବା।
ମେ ପର ବଞ୍ଝା।
କିହେ ମତେ ବଞ୍ଝା ନି କହବାତେ?
ମୁଇଁ
ତୁମେ ମତେ ବଞ୍ଝା ବୋଲଛ ବାବା।
ଶୁଭ ମୁହୂର୍ତ୍ତ ଦେଖି କରି ଆସୁଛେ। ଗନ୍ତିଆ ଘରର ବୁଆସେନ ପେନ୍ ଜୁରା ବୁହି କରି ହଉଥିଲେ, ତାର ମୁହଁ ଦେଖିଲେ ଶୁଭ ହେ ବୋଲଛେ। ମୁଇଁ ହେ লগନ ଦେଖି କରି ହଉଛେ। ଫେର ଆସିଲୁ ବାଟା କାଲି ହଉଛୁ, ମେ ପର ବଞ୍ଝା।
ମୋର ତ ଝୁରି ମାରବାର କାମ ବାବା, ମୋର ବାଟେ ମୁଇଁ ଯାଉଛେ।
ଚୁପ୍! ଲେନି ଲଡ଼କା ତେନି ଫେରକା।
ଯେ ବାବା, ମତେ ହେନ୍ତା ଅପମାନ ଦଉଛ ଯେ, କାଣା କଲେ ମୋର୍ ଘରେ ଛୁଆ ପିଲା ହେବା, କହ ତ ଟିକେ।
ବଞ୍ଝା। କେତେ ବରଷ ହେଲାନ ବିହା ହେବା?
21 ବରଷ।
21 ବରଷ ହେଲାନ ତୁଇ ବିହା ହେଲୁନ, ଛୁଆ ପୁତା ନି ହେବା?
ହଁ।
ଛି, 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 ଛି। କିଏ ନ ଶୁଇଥିଲୁ ରେ? କାଣା କେ ଛୁଆ ପୁତା ହେବାରେ? ତୁଇ ତ ସବୁ ବିଗିଡ଼ି ଗଲା ନା ବଲସି ମେ ପର ଭଗୁଆ। ତେ କାଁ ଜାନବା ରେ? ବିଗିଡ଼େ ଯେ ସେ କେ ନି ବିଗିଡ଼େ ସେ। ଏ, ପ୍ୟାଣ୍ଟ ସାର୍ଟ ପିନ୍ଧି ଆବୁ ଜାନବେ। ଯା। ସବୁଦିନ ତୁଇ ଦିନ ନି ଜାନଲୁ, ବାର ନି ଜାନଲୁ, ସୋମବାର ନି ଜାନଲୁ, ମଙ୍ଗଳବାର ନି ଜାନଲୁ, ବୁଧବାର ନି ଜାନଲୁ, ଗୁରୁବାର ନି ଜାନଲୁ, ଡେଲି ଝୁରି ମାରବୁ।
ହେଦିନ ତ ଘାଟେ ଘାଟେ ମିଟିଂ ବସୁଛନ୍ ବାବା ଝୁରି ମାନେ।
କାର୍ତ୍ତିକ ନି ଜାନଲୁ, ମଗଶିର ନି ଜାନଲୁ, ମେ ପର ପାପି।
ଏକ ବି ଯାଉଛେ।
ତୁଇ ଗୁଟେ କାମ କର।
ହଁ।
ଛୁଆ ପୁତା ଯଦି ହେବାର ଲାଗି ଯଦି ଚାହୁଁଛୁ, ମୋର୍ କଥା ମାନବୁ ବୋଲେ ଛୁଆ ପୁତା ହେବା।
ହଁ। ହଁ, କହ ବାବା।
ଗଦା ଗଦା ହେବା, ଟ୍ରିପ୍ ଟ୍ରିପ୍ ହେବା, ସମ୍ଭାଲି ନି ପାରୁ, ବୁଝିଲୁ?
କହ।
ତୁଇ ତ ଝୁରି ମାରି ଯାଉଛୁ।
ହଁ।
କେଉଁ ଲୋକ ତୋର ବେଶା ହେ?
ହଁ, ମୋର୍ ପେସା ହେ ଝୁରି ମାରବାର।
ତୋର ଜିନିଷ ତତେ ଉଷ ବତାମି। ଛୁଆ କେନ୍ତା ନି ହେବା ଯେ ଦେଖ।
ହଁ, କହ ବାବା, କେଉଁ ଔଷଧ ଯେ?
ଏଚକା ସମାରେ ଝୁରି ମାରି ଯାଉଛୁ, ଆର୍ ଯେତ୍କି ଝୁରି ମାରବୁ, ସବୁକେ କୁଟକୁଟା କରି ବିଲବିଲା କରିଦେବୁ।
ହଁ। ହଁ।
ହେ ଝୁରିକେ ଗଣ୍ଠାବୁ, ସିଧା ପଲାବୁ ବନେରକେ।
ଯେ ବାବା।
ମହାଦେବ ମନ୍ଦିର ଶିବଲିଙ୍ଗ ଦେବୁ ଢାଲି, ଲାଞ୍ଚା ଠେକୁରି ମୁଡ଼ିଆ ମାରବୁ।
ଯେ ବାବା, ଶୁଣ ତ।
ହଁ।
ଜିନ୍ଦାବାଦ ଚଢ଼ାମି କି ମୁର୍ଦାବାଦ ଚଢ଼ାମି?
ଅରେ ଭଗୁଆ, ସବୁକେ ବିଲବିଲା କରିଦେବୁ, ଗୁଟେ ଜିନ୍ଦାବାଦ ନି ଥିବାର କଥା, ସବୁ ମୁର୍ଦାବାଦ ଥିବାର କଥା।
ସବୁ ମୁର୍ଦାବାଦ
ହଁ, ହେ ଶିବଲିଙ୍ଗ ଥି ଚଢ଼େଇ ଦେବୁ, ଲାଞ୍ଚା ଠେକୁରି ମୁଡ଼ିଆ ମାରବୁ, ଦେଖବୁ ମହାଦେବ ବାବା ହ୍ୟାଣ୍ଡସମ୍ ହେଇକରି ବାହାରିବେ।
ହଁ।
ଟେନସନ କହ।
ହଁ, ଯା, ହେନ୍ତା କରବୁ।
ଠିକ ଅଛି ବାବା।
ଆଉ ମୁଇଁ ବି ନି ଜାନ ଘରକେ ପଲଉଛେ ନାଇଁ ପର ବନ୍ଝା ଯା।
ତେବେ ଭାଇନା, ଯେତେବେଳେ କୈବର୍ତ୍ତ ବୁଢା ଜାଲ ଧରିକି ଆଜ୍ଞା ମାଛ ମାରିବା ନିମନ୍ତେ ଯାଉଛି, ଘଟଣା ହେଲା କଣ?
ହଁ। ଆଚ୍ଛା। ବେଶ। ହେଲା।
ବାଟରେ ସେ ପଣ୍ଡିତକୁ ଦେଖିକି ଆଜ୍ଞା ଅପମାନ ପାଉଛି।
ଆଚ୍ଛା। ବେଶ।
ଏ ଧନ, ଯାହା କୋଳରେ ସନ୍ତାନ ନାହିଁ, ଯିଏ ଅପୁତ୍ରିକ, ସିଏ ଖାଲି ବୁଝିପାରିବ ଅପୁତ୍ରିକ ହେଲେ କଣ।
ହଉ। ହଉ। ହଁ। ଦୋଷ କଣ?
ତେବେ ଧନରେ, ଅପୁତ୍ରିକ ହେଲେ କେତେ ନିନ୍ଦା ଅପମାନ ସହିବାକୁ ପଡେ, କେତେ ଦୁଃଖ ସହିବାକୁ ପଡେ, ଲୋକଙ୍କର କେତେ କଥା ସହିବାକୁ ପଡେ।
ଆଚ୍ଛା। ଆଚ୍ଛା। ବେଶ।
ଆଚ୍ଛା ଧନ, ନା ପଣ୍ଡିତ କଣ କହୁଛି?
ହଁ। କଣ କହିଲେ?
ନେ କୈବର୍ତ୍ତ, ତୁ ଆଜି ଯେତେ ମାଛ ମାରିବୁ ଧରିକି ନେଇକି ଶିବଲିଙ୍ଗରେ ଢାଳିଦେବୁ, ତୋ କୁଲରେ ନିଶ୍ଚୟ ସନ୍ତାନ ହେବ।
ହଉ। ବେଶ। ଢାଳିଦେବୁ। ସନ୍ତାନ ହବ, ସନ୍ତାନ ହବ।
ଆଚ୍ଛା କହିଲ, ନାରୀମାନଙ୍କୁ ଅପୁତ୍ରିକ ଦୋଷ କାହିଁକି ଲାଗିଥାଏ?
ଆଚ୍ଛା। କାହିଁକି ଲାଗେ, କାହିଁକି?
କବି ହେଲେ ବଳରାମ ଦାସ।
ବଳରାମ ଦାସ।
ଅତି ସୁନ୍ଦର ଭାବରେ ପଦ ଲେଖିଲେ।
ଆଚ୍ଛା।
କଣ କହିଲେ?
କଣ?
ଆରେ ଶୋଇବା ସେଜକୁ ଯେବେ ପାଦେ ଉଠେଇବ, ପାଦେ ଉଠେଇବ ଭଲା। ଶୋଇବା ସେଜକୁ ଯେବେ ପାଦେ ଉଠେଇବ, ପାଦେ ଉଠେଇବ ଭଲା, ପାଦେ ଉଠେଇବ। ଜନମ ଜନମ ନାରୀ ଅପୁତ୍ରିକ ହେବ ସୁଜନ, ଆହେ ସୁଜନ। ଶୁଣୁଥିବ ଦେଇ ମୋର ଧ୍ୟାନ, ସୁଜନ, ଆହେ ସୁଜନ। ଶୁଣୁଥିବ ଦେଇ ମୋର ଧ୍ୟାନ। ଆଚ୍ଛା ଭାଇନା, ବଳରାମ ଦାସ ଅତି ସୁନ୍ଦର ଭାବରେ ପଦ ଲେଖିଲେ ଆଜ୍ଞା।
କହିଲେ?
କଣ କହିଲେ?
କଣ କହିଲେ?
ଶୋଇବା ସେଜକୁ ଯେବେ ପାଦେ ଉଠେଇବ, ଜନମ ଜନମ ନାରୀ ଅପୁତ୍ରିକ ହେବ। ଆଚ୍ଛା ଭାଇନା, ପ୍ରଥମେ ଗୋଟିଏ ବୋହୂର କାମ କଣ?
କଣ?
ନା ପ୍ରଭାତ ହେଲେ ଶଯ୍ୟା ଛାଡିକି ପ୍ରଥମେ ଉଠିବ।
ଆଚ୍ଛା।
ଶାଶୁ ଶ୍ୱଶୁରଙ୍କ ସ୍ୱାମୀ ଆଗରୁ ଆଜ୍ଞା ବୋହୂଟା ଉଠିବ।
ଆଚ୍ଛା।
ନା କଣ କରିବ?
କଣ?
ତାର ନିତ୍ୟକର୍ମ କରିବ, ଘର କାମ ସାରିବ, ସ୍ନାନ ସାରିକି ସ୍ୱାମୀଙ୍କର ସେବା କରିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଆଜ୍ଞା ଭଗବାନଙ୍କର ପୂଜା କରିବ।
ବେଶ। ହଉ। ହଉ। ବେଶ। ଆଚ୍ଛା।
ଆଜିକାଲିର ବୋହୂମାନେ କରୁଛନ୍ତି ଆଜ୍ଞା?
ନି କରନ୍ ବି ଆଉ।
କାହିଁକି କରିବେନି?
କାଇଁ କରବେ? ଆଜକାଲ ତ ସବେ ଗୋଟେ ଗୋଟେ ଯୌତୁକ ଆକାରରେ ଆଣିଛନ୍।
କଣ ଆଣୁଛନ୍ତି?
ଗୋଟେ ଗୋଟେ ସ୍ମାର୍ଟଫୋନ ଆଣିକି ଯାଉଛନ୍।
ସ୍ମାର୍ଟଫୋନ ଆଣୁଛନ୍ତି।
ହଁ।
ସେଇଥିପାଇଁ ବୋହୂମାନେ କାମ କରୁନାହାନ୍ତି।
କେନ କବେ ରାତିର 12 1 ଥିବେ ତ ରାତ ତୁମେ ତ ଟିକଟକ୍ ଦେଖଉଥିବେ ଆଉ।
ମା ମାନେ ଯଦି ଚାହିଁବେ କରିପାରିବେ।
ହେଲେ ତ।
ହଁ, ଚାହିଁବେ ନିଶ୍ଚୟ।
ନି ଚାହଁ ଆଉ।
ଏ ଧନ, ଆଜ୍ଞା ଆଗ କାଳରେ କଣ ହଉଥିଲା?
ହଉ। କଣ?
ମା ମାନେ ବିଛଣା ପକେଇକି ତଳରେ ଶୟନ କରୁଛନ୍ତି।
ଆଚ୍ଛା।
ଏବେ କାଳରେ କଣ ହଉଛି?
କଣ?
ନା କେତେ ଖଟ ପଲଙ୍କ ଆସିଲାଣି, ଆଉ କେହି ମଧ୍ୟ ତଳରେ ଶୟନ କରୁନାହାନ୍ତି।
ଶୟନ କରୁନାହାନ୍ତି।
ତେବେ ଧନ, ଏତେବେଳେ ଆଜ୍ଞା ଶୋଇକି ଉଠିବା ସମୟରେ ପ୍ରଭାତର ମା ମାନେ ଗୋଟିଏ ଭୁଲ କରିଥାନ୍ତି।
ଆଚ୍ଛା। କଣ?
ସେଇଥିପାଇଁ ମା ମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ। ସେଇ ଭୁଲଟା କଣ?
କଣ? ହେଲା ଗୁରସ୍ ସର ସର ଚାହା ବନେଇ କରି ଏକଲା ପିଇ ଦେସନ୍ ପହଲା।
ଏ ମୂର୍ଖ, ସେଇପରି ନୁହଁ।
ତାହେଲେ?
ଆଜ୍ଞା ଯେତେବେଳେ ଗୋଟିଏ ନାରୀ ଶଯ୍ୟା ଛାଡ଼ିକି ପ୍ରଭାତରୁ ଉଠିବ, ତାର ପ୍ରଥମ କାମ କଣ ଆଜ୍ଞା?
ହଉ। ଆଚ୍ଛା। କଣ?
ନା ଗୋଟିଏ ଝାଡୁ ଧରିକି ଆଜ୍ଞା ଘର ଓଳେଇବ।
ଆଚ୍ଛା। ଘର ଉଠେଇବ।
ଏହି ସମୟରେ ମା ମାନେ ଭୁଲ କରିଥାନ୍ତି।
ଓହୋ।
କଣ କରନ୍ତି ଆଜ୍ଞା? ଶୋଇବା ଶଯ୍ୟାକୁ ଆଜ୍ଞା ପାଦରେ ଟାଳିଥାନ୍ତି।
ହଉ। ପାଦରେ ଉଠେଇଥାନ୍ତି।
ଆଚ୍ଛା। ହେଲେ କହିଲ, ସେଇଟା ଶଯ୍ୟାକୁ ଯଦି ପାଦରେ ଟାଣିଲେ କଣ ହୁଏ ଆଜ୍ଞା?
ହଉ। କଣ ହୁଏ?
ସେ ଶଯ୍ୟାରେ କିଏ ବାସ କରନ୍ତି?
ଢେକୁନ ମାନେ।
କଣ କହିଲୁ?
ଢେକୁନ ମାନେ ବାସ କରସନ୍।
ଶଯ୍ୟାରେ ଢେକୁନ ମାନେ ବାସ କରିବେ?
ଆଉ କିଏ ସେ ରହିବ?
କବି କଣ ଏଇଆ କହିଲେ?
କହିଥିବେ ହେଟା ନା ହୋ।
ଏ
ତମରଟା ଫୁଲକୋବି ଆଉ ତାଙ୍କରଟା ବନ୍ଧାକୋବି କହୁଛନ୍।
ଓହୋ, ବୋଲେ ତାପରେ କହିଲେ ତାକରଟା ଏକା ଶ୍ରୀମୁଖ ଏ, ଆଉ ଆମରଟା କାଣା ଥୁତନା ହୋ।
ରାଇଟ୍।
ଆରେ ସେହିପରି ନୁହଁ। ଆଚ୍ଛା ଧନରେ, ଆଜ୍ଞା ଶୋଇବା ଶଯ୍ୟାରେ ମାତା ନିଦ୍ରା ଦେବୀଙ୍କର ବାସ ହୋଇଥାଏ ଆଜ୍ଞା।
ହଉ। ବେଶ।
ଯେତେବେଳେ ନାରୀର ପଦାଘାତ ପଡ଼ିଥାଏ, ମାତା ନିଦ୍ରା ଦେବୀ କ୍ରୋଧ ହେଇକି ଆଜ୍ଞା ନାରୀମାନଙ୍କୁ ଅଭିଶାପ ଦିଅନ୍ତି।
ଆଚ୍ଛା। ହଉ।
ଆଚ୍ଛା।
ତେଣୁକରି ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗିଥାଏ।
ହଉ। ଦୋଷ ଲାଗିଥାଏ।
ମା ମାନେ ମନେ ରଖିଥିବେ, ଶୋଇବା ଶଯ୍ୟାକୁ କେବେ ହେଲେ ପଦାଘାତ କରିବ ନାହିଁ, ପାଦରେ ଟାଣିବନି ମା ମାନେ।
କରିବେ ନାହିଁ, କରିବେ ନାହିଁ। ହଁ।
ଏ ଭୁଲ କଲେ ମା ନିଦ୍ରା ଦେବୀ କ୍ରୋଧ ହୁଅନ୍ତି।
ଯଦି ଯେତେବେଳେ ବି ଶଯ୍ୟାରେ କି ଉଠାବ, ପଦାଘାତ କରବ ବୋଲେ ବି ଚଲବା, ହେଲେ ତାର ଆଗରୁ ପେନ୍ ବାଲ୍ଟି ନେଇକି ଗରିଏ ରୋକିଦବ।
ଆଚ୍ଛା।
ନିଦ୍ରା ଦେବୀ
ତାପରେ
ନିଦ୍ରା ଦେବୀ ଫେରାର।
ଫେରାର।
ମୂର୍ଖ,
ଏ ବୁହା ନିଶେ।
ଯଦି ପାଣି ଢାଳିଲେ ନିଦ୍ରା ଦେବୀ ଚାଲିଯିବ, ଆଉ କିଛି ଦୋଷ ଲାଗିବନି।
ନି ପଲାବେ ଯେ। କ୍ୟା ଦୋଷ ଲାବା ନିଦ୍ରା?
ଏ ମୂର୍ଖ, ସେହିପରି ନୁହଁ।
ତାହେଲେ?
ଏହିପରି ଭାବରେ ଆଜ୍ଞା ଏ ଭୁଲ କଲେ ମା ମାନଙ୍କ ପୁତ୍ରିକ ଦୋଷ ଲାଗିବ।
ଆଚ୍ଛା।
କୈବର୍ତ୍ତ କଲା କଣ?
କଣ କଲା?
ଆଜ୍ଞା, ମାଛ ନେଇକି ଧୀରେ ଧୀରେ ଶିବ ମନ୍ଦିରକୁ ଗମନ କରୁଛି।
ହଁ।
କିପରି ଭାବରେ?
କିପରି ଭାବରେ?
କିଏ ଡାକେ ହର, କିଏ ଶଙ୍କର, କିଏ ଡାକେ ମହେଶ୍ୱର। ହେ, କିଏ ଡାକେ ହର, କିଏ ଡାକେ ଶଙ୍କର, କିଏ ଡାକେ ମହେଶ୍ୱର। କୈଳାସପତି ହେ କରୁଣାକର, କୈଳାସପତି ହେ କରୁଣାକର, ଏ ତୁମର ଶିରେ ହେ ଗଙ୍ଗାଧର ମହେଶ୍ୱର। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
କେନ୍ ଭିତରୁ ବାହାରି ଆଇଲ ବାବା?
ରେ ମୂର୍ଖ କୈବର୍ତ୍ତ!
ହଁ ବାବା।
ତୋର ଜଣା ନାହିଁ, ଏ ହଉଛି ଦେବ ଦେବ ମହାଦେବଙ୍କ ଆଳୟ। ଏଇ ଦେବ ଦେବ ମହାଦେବଙ୍କୁ ତୁ ଅପମାନ କରୁଛୁ ମୂର୍ଖ।
ମୋ ବୁଢ଼ୀ 21,000 ବେଲପତ୍ର ଚଢ଼େଇଥିଲା, କେବେ ପ୍ରକଟ ହେଇଥିଲା ବାବା? ଇହାଦେ ବି ଝୁରି ଆଣିକି ଚଢ଼େଇଛ, ପ୍ରକଟ ହେଇଯାଇଛ। ସେ ସାପ ତ ବିଗିଡ଼ଉଛେ ବାବା।
ତତେ ବେଲପତ୍ରର କଦୁଦୁରା ଫୁଲ ମିଳିଲା ନାହିଁ, ମୂର୍ଖ, ମାଛ ଆଣିକି ଅର୍ପଣ କରୁଛୁ।
ମୋ ବୁଢ଼ୀ 21,000 ବେଲପତ୍ର ଚଢ଼େଇଥିଲା, କେବେ ବଳି ଦେଲା ବାବା?
ଚୁପ୍! ଅପୁତ୍ରିକରୁ ମୁକ୍ତ ପାଇବା ପାଇଁ ଏ କାମ କରୁଛୁ।
ହଁ।
ଏଇ ଦେବ ଦେବ ମହାଦେବ ଯାହାକୁ ଚାହିଁଲେ ଗୋଟିଏ ଘଣ୍ଟାରେ ଗୋଟିଏ ବର ଦେଇପାରେ, 15 ଦିନେ ଗୋଟିଏ ବର ଦେଇପାରସି, 5 ମିନିଟରେ ଗୋଟିଏ ବର ଦେଇପାରେ। ହେଲେ ତୁ ଯୋଉ କାମ କରିଛୁ ମୂର୍ଖ, ମନେ ରଖ, ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ କହିବ।
ଏ ମନେ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା।
ହେଲେ କୈବର୍ତ୍ତ!
ହଁ ବାବା।
ସେଇ ପୁତ୍ରର କେବଳ 12 ବର୍ଷ ପରେ ମୃତ୍ୟୁ ହେବ।
ଯାହା ବି ହେଲେ ଅପୁତ୍ରିକ ଦୋଷରୁ ମୁକ୍ତି ତ ପାଇବି।
ଏ କଥା କାହାକୁ କହିବୁନି।
ଠିକ ଅଛି ବାବା।
ତୋ ସ୍ତ୍ରୀ ଗର୍ଭରୁ ଗୋଟିଏ ପୁତ୍ର ଜନ୍ମ ହେବ, ସେଇ ପୁତ୍ରର 12 ବର୍ଷ ପରେ ମୃତ୍ୟୁ ହେବ।
ଠିକ ଅଛି ବାବା।